ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଯାଇ ଫୁଲ ଜାଲ ବାଡ଼ି କରେ ଧରି। ଧର୍ମ କଥା କେହି ପଦିଏ ବୁଝିଲେ କଟୁତା ଭାସନ୍ତି ଭାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଚ୍ଚିଦାନନ୍ଦ ଭଗବାନ କି ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି।
ଜୟ।
ବ୍ରାହ୍ମଣ ଟିକେ ହେଇଥିବ, ନନା କୁଆଡେ ଯାଉଛ କି? ଚିକେନ ଶସ୍ତା ହେଇଛି। ଏ ସୁଧୀ ସଜ୍ଜନ, ଜାଲ ବାଡ଼ି କରେ ଧରି ନଈକି କୁଆଡେ ଯାଉଛ? ନା ନଈକୁ ଜାଲ ପକେଇବାକୁ। ଆଉ ବୈଷ୍ଣବ ହେଇଥିବେ, ଆମିଷ ଭକ୍ଷଣ କରୁଥିବେ। ଆଉ କଳି ଯୁଗରେ ଆପଣମାନେ ବିଚାର କରନ୍ତୁ, ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ଭାସନ୍ତି ଭାରି। ଅର୍ଥାତ୍ ଯଦି ଧର୍ମ କଥା ଆପଣମାନେ କେହି ପଦ ପଚାରିଦେବେ, ସେ କହିବେ ହଁ ଭାରି ଜ୍ଞାନୀଟା। ଆଉ କଳି ଯୁଗରେ ଧର୍ମ କଥା ବହୁ ଦୂରକୁ ପଳେଇଯିବ। ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ। ଏ ସୁଧୀ ସଜ୍ଜନ, କଳି ଯୁଗରେ ଏଭଳି ଅବସ୍ଥା ହବ। ତଥାପି କିନ୍ତୁ ବ୍ରାହ୍ମଣ ସର୍ବମାନ୍ୟ, କିନ୍ତୁ ତାଙ୍କୁ ଆଉ କେହି ଆଦର କରିବେନି, ପୂଜିବେନି। ଏ ସୁଧୀ ସଜ୍ଜନ, ଯେହେତୁ ଭାଗବତ କୁହନ୍ତି ବିଷ ଭୋକିଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଏଭଳି ଭାବରେ ବ୍ରାହ୍ମଣର ଅବସ୍ଥା ବଡ଼ ଦୁଃଖଦାୟକ ହେବ। ବ୍ରାହ୍ମଣମାନଙ୍କୁ ତିନୋଟି ଶବ୍ଦରେ ସମ୍ବର୍ଦ୍ଧନ କରିବେ, ଗୋଟେ ଶଳା, ଗୋଟିଏ ଚଳା, ଆଉ ଗୋଟେ ଫଳା। ବ୍ରାହ୍ମଣ ତିନୋଟି ଶବ୍ଦ ଶୁଣିବ। କଳି ଯୁଗରେ ଯଦି ବ୍ରାହ୍ମଣ କୋଉ ଜାଗାରେ ଆସିବା ଡେରି ହେଲା, ପାଟିରୁ ପ୍ରଥମେ ଏଇ ଶବ୍ଦ ବାହାରିବ। ଶଳା ଶବ୍ଦଟି ଖରାପ ନୁହଁ, ଗୀତାରେ ଅଛନ୍ତି ଶଳା ଶବ୍ଦ ଦିନସ୍ତଥା। ଏ ସୁଧୀ ସଜ୍ଜନ, ବନ୍ଧୁ ଅର୍ଥାତ୍ ପ୍ରଥମ ଶବ୍ଦ, ତାପରେ ଆସିବ ଚଳା। ବ୍ରାହ୍ମଣ ଅନେକ ପ୍ରକାର ବିବାହ ବେଦୀରେ ଜିନିଷ ସଜାଡ଼ିବା ପାଇଁ କହିଥିବ ଯେ 60 ପ୍ରକାର ଜିନିଷ ନହେଲେ ବେଦୀରେ ବିବାହ ହେଇପାରେ ନା। ଶ୍ରୀ ମହାପ୍ରସାଦ, ଶଙ୍ଖା, ତଡ଼କପତ୍ର, ପଇଡ଼, ନଡ଼ିଆ, ଗୋଟାଗୁଆ, ହରିଡ଼ା, ବାହାଡ଼ା, ସିନ୍ଦୁର, କଜଳ, ଚନ୍ଦନ, ଫୁଲହାର, ଝୁରାଫୁଲ, ଦୁବ, ବରକୁଳି ପତ୍ର, ଆମ୍ବଡାଳ, ବୈଶାଲ୍ୟ, ନନ୍ଦସୂତା, କଉଡ଼ି, ହରିଡ଼ା, ନୂଆପିଡ଼ା, ମୁକୁଟ, ପଇତା, ଠାକୁରାଣୀ ମୁକୁଟ, ପରୁଡ଼ି, ମସିଡ଼ା, କଂସାପାତ୍ର, ହୋମଘିଅ, ହୋମକାଠ, ଥାଳି, କୁଲା, ଅବଛା ଧାନ, ଖଇ, ଅରୁଆ ଚାଉଳ, ଉଷୁନା ଚାଉଳ, ପରିବା, ହଳଦୀ, ଧୂପ, ଦୀପ, ପାଞ୍ଚି, ବଉଳପାଟ, କାଚ, ଗଇଁଠଳ, ଶାଢ଼ୀ, କଳସ କରି।